ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବୃକ୍ଷରୋପଣ। ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ ଆଜି ବୃକ୍ଷରୋପଣ କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଇଡିଏଲ୍ କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ଥାନା ଅଧିକାରୀ ନରେନ୍ଦ୍ର କୁମାର ଦାସ ଯୋଗଦେଇ ବୃକ୍ଷରୋପଣର ଗୁରୁତ୍ୱ ଉପରେ କ୍ଲବର ସଦସ୍ୟଙ୍କୁ ପରାମର୍ଶ ଦେବା ସହ ଚାରା ରୋପଣ କରିଥିଲେ। ଗ୍ରାମର ତାରିଣୀ ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ତଥା ଭୋଗରାଇର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ କ୍ଲବର ସଦସ୍ୟଙ୍କୁ ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଶେଷରେ ଭୋଗରାଇ ଜୟରାମପୁର ରାସ୍ତାର ଉଭୟ ପାର୍ଶ୍ୱରେ ଚମ୍ପା, କଦମ୍ବ, ବଉଳ ଓ ବିଭିନ୍ନ ପ୍ରକାରର ଫୁଲଗଛ ଲଗାଯାଇ ସଦସ୍ୟମାନେ ବାଡ଼ ଘେରାଉଥିଲେ।
ସେମାନେ ଆଜିର ଉଦ୍ଦେଶ୍ୟରେ ସେମାନେ ଆଗେଇ ଆସିଛନ୍ତି। ଏ ପ୍ରକାର